Hello everyone, welcome to Odia Knowledge Track. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସବୁ ପନିପରିବାର ନାମ ଇଂରାଜୀରେ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗାଜର, ଗାଜରକୁ ଇଂରାଜୀରେ କ୍ୟାରଟ୍ କୁହାଯାଏ। ବାଇଗଣ, ବାଇଗଣକୁ ଇଂରାଜୀରେ ବ୍ରିଞ୍ଜଲ କୁହାଯାଏ। ମଟର, ମଟରକୁ ଇଂରାଜୀରେ ପି କୁହାଯାଏ। ସାରୁ, ସାରୁକୁ ଇଂରାଜୀରେ ଅରମ କୁହାଯାଏ। ଫୁଲକୋବି, ଫୁଲକୋବିକୁ ଇଂରାଜୀରେ କଲିଫ୍ଲାୱାର କୁହାଯାଏ। କଲରା, କଲରାକୁ ଇଂରାଜୀରେ ବିଟର ଗୋର୍ଡ କୁହାଯାଏ। ବନ୍ଧାକୋବି, ବନ୍ଧାକୋବିକୁ ଇଂରାଜୀରେ କ୍ୟାବେଜ କୁହାଯାଏ। ଶାଗ, ଶାଗକୁ ଇଂରାଜୀରେ ଗ୍ରୀନ୍ସ କୁହାଯାଏ। ରସୁଣ, ରସୁଣକୁ ଇଂରାଜୀରେ ଗାର୍ଲିକ କୁହାଯାଏ। ଆଳୁକୁ ଇଂରାଜୀରେ ପଟାଟୋ କୁହାଯାଏ। କଖାରୁ, କଖାରୁକୁ ଇଂରାଜୀରେ ପମ୍ପକିନ୍ କୁହାଯାଏ। ପାଳଙ୍ଗକୁ ଇଂରାଜୀରେ ପାଲକ କୁହାଯାଏ। ମୂଳାକୁ ଇଂରାଜୀରେ ରାଡିସ୍ କୁହାଯାଏ। କନ୍ଦମୂଳକୁ ଇଂରାଜୀରେ ସୁଇଟ୍ ପଟାଟୋ କୁହାଯାଏ। ପୋଇକୁ ଇଂରାଜୀରେ ସ୍ପିନାଚ୍ କୁହାଯାଏ। ବିଲାତି ବାଇଗଣକୁ ଇଂରାଜୀରେ ଟମାଟୋ କୁହାଯାଏ। ଛତୁକୁ ଇଂରାଜୀରେ ମସରୁମ୍ କୁହାଯାଏ। ଲଙ୍କାକୁ ଇଂରାଜୀରେ ଚିଲି କୁହାଯାଏ। ଉଲକୋବିକୁ ଇଂରାଜୀରେ ନଲଖୋଲ କୁହାଯାଏ। ଛଚିନ୍ଦ୍ରାକୁ ଇଂରାଜୀରେ ସ୍ନେକ୍ ଗୋର୍ଡ କୁହାଯାଏ। ଜହ୍ନିକୁ ଇଂରାଜୀରେ ରିଜ୍ ଗୋର୍ଡ କୁହାଯାଏ। ମାଟି ଆଳୁକୁ ଇଂରାଜୀରେ ୟାମ୍ କୁହାଯାଏ। ପୋଟଳକୁ ଇଂରାଜୀରେ ପାର୍ବଲ କୁହାଯାଏ। ବିଟ୍କୁ ଇଂରାଜୀରେ ବିଟ୍ରୁଟ୍ କୁହାଯାଏ। ପାଣି କଖାରୁକୁ ଇଂରାଜୀରେ ଆସ୍ ଗୋର୍ଡ କୁହାଯାଏ। ମକାକୁ ଇଂରାଜୀରେ କର୍ନ କୁହାଯାଏ। କୁନ୍ଦୁରିକୁ ଇଂରାଜୀରେ ଟେଣ୍ଡଲି କୁହାଯାଏ। କାଙ୍କଡ଼କୁ ଇଂରାଜୀରେ ସ୍ପାଇନ୍ ଗୋର୍ଡ କୁହାଯାଏ। କଞ୍ଚା ଅମୃତଭଣ୍ଡାକୁ ଇଂରାଜୀରେ ର ପପେୟା କୁହାଯାଏ। କଞ୍ଚା ଆମ୍ବକୁ ଇଂରାଜୀରେ ର ମ୍ୟାଙ୍ଗୋ କୁହାଯାଏ। କଦଳୀ ଫୁଲକୁ ଇଂରାଜୀରେ ବାନାନା ଫ୍ଲାୱାର କୁହାଯାଏ। ନାଲି ଲଙ୍କାକୁ ଇଂରାଜୀରେ ରେଡ୍ ଚିଲି କୁହାଯାଏ। କଞ୍ଚା ଲଙ୍କାକୁ ଇଂରାଜୀରେ ଗ୍ରୀନ୍ ଚିଲି କୁହାଯାଏ। କଞ୍ଚା କଦଳୀକୁ ଇଂରାଜୀରେ ପ୍ଲାଣ୍ଟେନ୍ କୁହାଯାଏ। କଦଳୀ ମଞ୍ଜାକୁ ଇଂରାଜୀରେ pith of the plantain tree କୁହାଯାଏ। ସଜନା ଛୁଇଁକୁ ଇଂରାଜୀରେ ଡ୍ରମଷ୍ଟିକ୍ କୁହାଯାଏ। ପୋଦିନା ପତ୍ରକୁ ଇଂରାଜୀରେ ମିଣ୍ଟ ଲିଫ୍ କୁହାଯାଏ। ଭୃସଙ୍ଗ ପତ୍ରକୁ ଇଂରାଜୀରେ କରି ଲିଫ୍ କୁହାଯାଏ। ଭେଣ୍ଡିକୁ ଇଂରାଜୀରେ ଲେଡିଜ୍ ଫିଙ୍ଗର କୁହାଯାଏ। ଧନିଆ ପତ୍ରକୁ ଇଂରାଜୀରେ କୋରିଆଣ୍ଡର ଲିଫ୍ କୁହାଯାଏ। ନୀଳକୋବିକୁ ଇଂରାଜୀରେ ବ୍ରୋକୋଲି କୁହାଯାଏ। ଅଦାକୁ ଇଂରାଜୀରେ ଜିଞ୍ଜର କୁହାଯାଏ। କଲରାକୁ ଇଂରାଜୀରେ ବିଟର ଗୋର୍ଡ କୁହାଯାଏ। ଲାଉକୁ ଇଂରାଜୀରେ ଗୋର୍ଡ କୁହାଯାଏ। ଝୁଡ଼ଙ୍ଗକୁ ଇଂରାଜୀରେ ଲଙ୍ଗ ବିନ୍ସ କୁହାଯାଏ। ସେମକୁ ଇଂରାଜୀରେ ବିନ୍ କୁହାଯାଏ। ବିନ୍ ଛୁଇଁକୁ ଇଂରାଜୀରେ ବିନ୍ସ କୁହାଯାଏ। ସିମଳା ଲଙ୍କାକୁ ଇଂରାଜୀରେ କ୍ୟାପ୍ସିକମ୍ କୁହାଯାଏ।